ବର୍ତ୍ତମାନ ପାଇଁ ଗୋଟିଏ କଥା ପୁରା ଚହଳରେ ଅଛି। ଜଣେ ଓଡ଼ିଆ ଝିଅ, ଓଡ଼ିଆ ପ୍ରଯୋଜିକା ଧାରଣାରେ 2 ଦିନ ହେଲା ବସିଛନ୍ତି, କିନ୍ତୁ କେହି ଦେଖାଚୁଆ ନାହିଁ କି ତାଙ୍କର ଧାରଣାର କୌଣସି ସରକାରଙ୍କ ତରଫରୁ ପ୍ରତିଶ୍ରୁତି ବି ମିଳୁନି। କ'ଣ କହିବେ?
ସନଲିସା ପଟେଲ 2 ଦିନ ହେଲା ଅନଶନରେ ବସିଲାଣି। ତାଙ୍କ ପ୍ରତି ଅନ୍ୟାୟ କରାହେଇଛି। ତାଙ୍କ ଓଡ଼ିଆ ଫିଲ୍ମଟାର ପୋଷ୍ଟର ଚିରି ଦିଆଯାଇଛି, ଆନ୍ଦୋଳନ କରାଯାଇଛି, ତାଙ୍କୁ ବଦନାମ କରିବା ପାଇଁ ବହୁ ଷଡ଼ଯନ୍ତ୍ର ହେଇଛି, ବହୁତ ପ୍ରୋଟେଷ୍ଟ ବି ହେଇଛି, ବହୁତ ବିକ୍ଷୋଭ ବି ହେଇଛି। ସେ ଆଉ କିଛି ଉପାୟ ନ ପାଇ ଆସି ଅନଶନରେ ବସିଛନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତୁରନ୍ତ ଅନୁସୂୟା ପଟ୍ଟନାୟକ ପଟେଲଙ୍କ ସହିତ ଆଲୋଚନା କରି, ସନଲିସା ପଟ୍ଟନାୟକଙ୍କ ପଟେଲଙ୍କ ସହ ଆଲୋଚନା କରି ସମାଧାନ କରନ୍ତୁ। ଓଡ଼ିଆ ଫିଲ୍ମ ଆସ୍ତେ ଆସ୍ତେ ଦବିଗଲାଣି, ବନ୍ଦ ହେଇଗଲାଣି। 320ଟା ସିନେମା ହଲ୍ରୁ ଏଇନା ମାତ୍ର 34ଟା ସିନେମା ହଲ୍ ଚାଲିଛି। ସବୁ କଲ୍ୟାଣ ମଣ୍ଡପ ହେଇଗଲାଣି, ମଣ୍ଡପ ହେଇଗଲାଣି, ଭାଙ୍ଗିଗଲାଣି, ଚୁରମାର ହେଇଗଲାଣି। ଓଡ଼ିଆ ଫିଲ୍ମ ଆଉ ବିଶେଷ ସୁଟିଂ ହେଉନି, ବର୍ଷକୁ ଦୁଇ ତିନିଟା ହେଉଛି। ପ୍ରଡ୍ୟୁସରମାନଙ୍କ ଭିତରେ ମତଭେଦ, ଆଙ୍କ ଭିତରେ ମତଭେଦ, ଝାମେଲା ଚାଲିଛି। ସରକାରଙ୍କ ତରଫରୁ କୌଣସି ଷ୍ଟେପ୍ ନେଉନାହାନ୍ତି କି ଆଲୋଚନା କରୁ କି ସମାଧାନ। ସନଲିସା ପଟେଲ 2 ଦିନ ହେଲା ଅନଶନରେ ବସିଲାଣି। ତାଙ୍କ ପ୍ରତି ଅନ୍ୟାୟ କରାହେଇଛି। ତାଙ୍କ ଓଡ଼ିଆ ଫିଲ୍ମଟାର ପୋଷ୍ଟର ଚିରି ଦିଆଯାଇଛି, ଆନ୍ଦୋଳନ କରାଯାଇଛି, ତାଙ୍କୁ ବଦନାମ କରିବା ପାଇଁ ବହୁ ଷଡ଼ଯନ୍ତ୍ର ହେଇଛି, ବହୁତ ପ୍ରୋଟେଷ୍ଟ ବି ହେଇଛି, ବହୁତ ବିକ୍ଷୋଭ ବି ହେଇଛି। ସେ ଆଉ କିଛି ଉପାୟ ନ ପାଇ ଆସି ଅନଶନରେ ବସିଛନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତୁରନ୍ତ ଅନୁସୂୟା ପଟ୍ଟନାୟକ ପଟେଲଙ୍କ ସହିତ ଆଲୋଚନା କରି, ସନଲିସା ପଟ୍ଟନାୟକଙ୍କ ପଟେଲଙ୍କ ସହ ଆଲୋଚନା କରି ସମାଧାନ କରନ୍ତୁ। ଓଡ଼ିଆ ଫିଲ୍ମ ଆସ୍ତେ ଆସ୍ତେ ଦବିଗଲାଣି, ବନ୍ଦ ହେଇଗଲାଣି। 320ଟା ସିନେମା ହଲ୍ରୁ ଏଇନା ମାତ୍ର 34ଟା ସିନେମା ହଲ୍ ଚାଲିଛି। ସବୁ କଲ୍ୟାଣ ମଣ୍ଡପ ହେଇଗଲାଣି, ମଣ୍ଡପ ହେଇଗଲାଣି, ଭାଙ୍ଗିଗଲାଣି, ଚୁରମାର ହେଇଗଲାଣି। ଓଡ଼ିଆ ଫିଲ୍ମ ଆଉ ବିଶେଷ ସୁଟିଂ ହେଉନି, ବର୍ଷକୁ ଦୁଇ ତିନିଟା ହେଉଛି। ପ୍ରଡ୍ୟୁସରମାନଙ୍କ ଭିତରେ ମତଭେଦ, ଆଙ୍କ ଭିତରେ ମତଭେଦ, ଝାମେଲା ଚାଲିଛି। ସରକାରଙ୍କ ତରଫରୁ କୌଣସି ଷ୍ଟେପ୍ ନେଉନାହାନ୍ତି କି ଆଲୋଚନା କରୁ କି ସମାଧାନ।